ନଜର ପକାଇବା ଆଜିର ଇତିହାସ ଉପରେ। 1679 ଫେବୃଆରୀ 17ରେ ସିଂହଗଡ଼ ଦୁର୍ଗ ଦଖଲ କରିଥିଲେ ଛତ୍ରପତି ଶିବାଜୀ ମହାରାଜ। ଏ ଦୁର୍ଗ ମୋଗଲଙ୍କ ଅକ୍ତିଆରରେ ଥିଲା। 1915 ଫେବୃଆରୀ 17ରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଶାନ୍ତି ନିକେତନ ଗସ୍ତରେ ଯାଇଥିଲେ। 1990 ଓଡ଼ିଆ ସାହିତ୍ୟ ଏକାଡେମୀ, 2003ରେ ଶାରଳା ସମ୍ମାନ, 1985ରେ ଧରିତ୍ରୀ ସମ୍ମାନ, ଝଙ୍କାର ସମ୍ମାନ ପାଇଥିଲେ ସ୍ୱର୍ଗତ ଜଗଦୀଶ ମହାନ୍ତି। ମୟୂରଭଞ୍ଜର ଗୋରୁ ମହିଷାଣୀଠାରେ ଜନ୍ମ ନେଇଥିଲେ ଜଗଦୀଶ ମହାନ୍ତି। 1951 ଫେବୃଆରୀ 17 ଥିଲା ତାଙ୍କ ଜନ୍ମଦିନ।